ତ ଆମର ଅଛି 31 ତାରିଖ ଦିନ ହିଙ୍ଗୁଳା ଯାତ୍ରା, ପ୍ରସିଦ୍ଧ ଆମର ହିଙ୍ଗୁଳା ଯାତ୍ରା ତାଳଚେର। ତ ଆପଣମାନଙ୍କ ସମସ୍ତଙ୍କୁ ଇନଭାଇଟ୍ ରହିଲା, ସବୁ ଆସିବେ, ଦେଖିକି ଯିବା। ଆଉ ଯେହେତୁ ଆଜି 28 ତାରିଖ ଅଛି, ମୁଁ ଆଜି ହିଁ ଗାଁକୁ ଯିବି। ଆଜିଠୁ ଗାଁକୁ ମୁଁ ଆଜି ଭାବିଛି ଟିକେ ଆଜି ଦର୍ଶନ କରିଦେବି ମାଆକୁ, କାରଣ ଯାତ୍ରା ଦିନ ତ ଏତେ ଲୋକରେ ଯଦି କାଳେ ଦର୍ଶନ କରିପାରିବି କି ନାହିଁ, ତ ମୁଁ ଆଜି ଭାବିଛି ଦର୍ଶନ କରିଯିବି ବୋଲି। ଆଉ ଇଏ ଟ୍ୟୁସନ୍ ଯିବ ଆମେ। ସୋ ଇଏ ତଳକୁ ଏବେ ଆସିଗଲୁ ଆମେ। ଇଏ ନା ଯିବ ଟ୍ୟୁସନ୍, ଭଲସେ ପଢ଼ାପଢ଼ି କରିକି ଆଇବ। ଓକେ, ଅଣା ହେଇଛି ତାକୁ, ଗାଡ଼ି କେତେବେଳେ ଆସିବ। ଆଉ ଇଏ ହେଉଛି ଆମ କଲୋନୀ ଗାଇସ୍, ଦେଖନ୍ତୁ। ତ ଗାଇଜ୍, ଏଇନା ଆମେ ଘରେ ପହଞ୍ଚିଗଲୁ ଗାଁରେ। 8:30, 9ଟା ଟାଇମ୍ ବାଜିବ। ଦେଖ, ଆମ ଘର ବି ପୁରା କଲର୍ କରିଦେଇଛି, ପୁରା ନୂଆ ନୂଆ ଲାଗୁଛି। ଦେଖ, ପୁରା କଲର୍ କରିଦେଇଛି, ପୁରା ନୂଆ ନୂଆ ଲାଗୁଛି। ଏଇଠି ନୂଆ ଟିଭି କହ।
Hello guys, I am back.
କିଛି ନାହିଁ, ଘର ପୁରା କଲରମୟ କଲରମୟ, ଘର ପୁରା କଲରମୟ। ସାନ ଦାଦା ଆମର।
ସାନ ମଝିଆ।
ତଳେ ପଇଲା। ରୁଟି ତ କରାହେଇଛି, 12ଟା ଅଣା ହେଇଛି, ହବନି?
ତ ଗାଇଜ, ଏବେ ଆମେ ଏଇଠି ଖାଇବୁ। ଆମେ ଆଣିଥିଲୁ ନାନ୍, ପନିର ଆଉ ବୁଟ ମସଲା।
9ଟା 10ଟାରେ କେହି ବରା ତରକାରୀ ଖାଇବେନି। ନାନ ତରକାରୀ ଆଣ।
ଖାଇ ଚାଲ। ହଉ, ମୁଁ ଯାଉଛି ଆଜି ଉନ ଖେଳିବି। ଦେଖି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି, ଖେଳି ପାରୁଛି କି ନାହିଁ। ଏଇ ରାଉଣ୍ଡରେ ଆମର ଖେଳ ଚାଲିଛି। ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଏଇଟା ହେଉଛି 29 ତାରିଖର ଭିଡ଼ିଓ, ପ୍ରାୟ ଗୋଟେ ଟାଇମ୍ ବୋଧେ ହେଲାଣି। ଇଏ ଆମର କ'ଣଟା, କ'ଣ ମଗାଉଛୁ? ବ୍ଲସ୍ ମଗାଉଛି। ଆମେ ଖାଇ ପିଇ ସାରିକିନା ଟିକେ ଏଇଟା ଆମେ ସବୁ ରେଷ୍ଟ କରୁଛୁ, ଟିକେ ଗପସପ କରୁଛୁ। ଆଉ ଇଏ ସେ କ'ଣ ଅର୍ଡ଼ର କରୁଛି। ଆଉ ରୋଜି ମ୍ୟାଡ଼ାମ୍ ଏପଟେ ଶୋଇଛନ୍ତି, ଏପଟେ ସମସ୍ତେ କଥା ହେଉଛନ୍ତି, ଏଠି କଥା ହେଉଛନ୍ତି। ମାମା, ହାଇ ଟିକେ କରିଦିଅ, କରିଦିଅ ଟିକେ। ଜି।
ହାଇ।
ଏ ଭିଡ଼ିଓ କରୁଛି। ଆମେ ଏଇଟା ସବୁ ଗପୁଛୁ ଟିକେ। ଆଉ ଏଇଟା ଲିକୁ ଶୋଇ ପଡ଼ିଛି। ଆଉ ଆଜି ଆମେ ଯିବୁ ଟିକେ ଇଭିନିଂରେ ମାଙ୍କ ଦର୍ଶନ କରି। ଆଉ ଏଇଟା ଆମର ଭାଇ, ଏଇଟା କିଏ କରୁଛ?
ମେକାନିକାଲ।
କୋଉ ଗାଡ଼ିଟା ଚାଲ ତୁ ଠିକ୍ କରୁଛୁ? ଏଇଟା ଗାଇସ୍ ଦେଖ, ଆମର ଷ୍ଟୋର ରୁମ୍। ଏଇଟା ସବୁ ଆମର କେଟରେ ମେଟରେ ସବୁ ପଡ଼ିଛି। ଏଇଟା ହେଉଛି ମୋ ସାଇକେଲ। ମୁଁ ଏଇଠି ଯେଉଁ ସେଭେନ୍ କ୍ଲାସ୍ ଯାକ ପଢ଼ିଲି, ଏଇ ସାଇକେଲରେ ଯାଉଥିଲି। ସୋ ଗାଇଜ୍, ଏଇଟା ହେଉଛି ଆମ ଘରର ବଗିଚା ପଛଟା। ଏଇଟା ଲେମ୍ବୁ ଗଛ। ଆମ ଘର ସବୁ କଲର୍ କରାହେଇଛି, କେମିତି ଦେଖାଯାଉଛି ପୁରା ନୂଆ ଭଳିଆ। ଏଇନା କଲର୍ ଦିଆଯିବ ଏଇଟା। ଏଇ ରୁମ୍ଟା ଆଜି ଆମର କଲର୍ କରାଯିବ। ଏପଟଟା ଏଇଟା ସବୁ କଲର୍ କରାଯିବ। ଏଇ ମା ଘର ନିଟ୍ ଆଣ୍ଡ କ୍ଲିନ୍ କରିଦେଲୁ। ଆମ ଘର ଆଜି କଲର୍ ହିଁ ହେବ। ଏଇ ରୁମ୍ଟା ଥାକ ଆମେ ସବୁ ଇଏ କରିଦେଲୁ। ଆଉ ଥରେ ଟିକେ କଲର୍ କରିଦିଆଯିବ। ଆଉ ଏଇଠି ମୁଁ ବସିଛି। ଏ ଆଇଛି ଏଇଟା ଭିଡ଼ିଓ କରିବା ପାଇଁ, ରିଲ୍ସ କରିବା ପାଇଁ। କୁକୁର।
କ୍ୱିକ୍ ସାର୍ ପଠା କଠା।
ରୋଜେଇ କ'ଣ ହେଇଛି ଟିକେ କହିଦେ, ଗାଇସ୍ ତତେ ବହୁତ ମିସ୍ କରିବେ।
ଯୋଡ଼ା ହେଇ ସେଟା କହିହବନି, ସିକ୍ରେଟ।
ତଥାପି?
ବହୁତ ବଡ଼ ସିକ୍ରେଟ।
ଯାତ୍ରା କେବେ?
ଯାତ୍ରା ହଉଛି ପରଦିନ ଗାଇଜ।
ସମସ୍ତଙ୍କୁ ଟିକେ ଇନଭାଇଟ୍ କରିଦେ।
ସମସ୍ତଙ୍କୁ ଇନଭାଇଟ୍ ରହିଲା। 31 ତାରିଖ ଦିନ, 31ରୁ 8 ଯାକ ଅଛି। ଆପଣଙ୍କର ଯେବେ ଇଚ୍ଛା, 9 ଦିନ ଯାକ ପୁରା ଅନଲିମିଟେଡ଼ ପଡ଼ିଛି। ଦିନ ରାତି 24 ଘଣ୍ଟା ଆଇକିନା ଦେଖିକିନା ଏନ୍ଜୟ କରୁନା, କୋଲ୍ଡ କଫି ବ୍ଲୁ ଲାଗୁନ୍ ପିଇକିନା ଆରାମସେ ପୁରା ଘରକୁ ଚାଲ।
ମୋ ଜେଜେ ମୁଣ୍ଡ କୁଣ୍ଡେଇ ହେଉଛି। ଆଉ ଦେଖ, ଆମର ଯୋଉଟା ନୂଆ କଲର୍ ଦେଇଛି, ସେଇଟା ଆମ ଘରେ ଓମ୍ ବାହାରିକିନା ଆଉଛି। କୁକୁ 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 କୁକୁ।
ହେଲା, ଏଇନା ସେମାନେ ଆଉ ଟିକେ ଫଟୋ ସୁଟ୍ କରିବେ, ଭିଡ଼ିଓ ଫିଡ଼ିଓ କରିବେ ବୋଲି। ଚାଲ, ଭିଡ଼ିଓ ଫିଡ଼ିଓ କରିବା ଟିକେ। ଏ ବାଟ ବଇବି ବସିକିନା। ଦେଖ ଗାଇଜ୍, ଏଇଠି ବସିକିନା ଆମେ ଯାଉଛୁ ସେଇଠିକି। ଇଏ ଚଲେଇବ ଏଇନା ଏବେ। ଏଇଟା ଆମ ଘର ପାଖରେ ଗୋଟେ ଜଙ୍ଗଲ ଅଛି। ଦେଖ, ଭଲ ଲାଗୁଛି ଏଠିକି ଆସିକି। ଏଠିକି ଆସିଥିଲେ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଦେଖ, ଏଇ ଯୋଉ ଗଛଟା ମୋତେ କେତେ ଭୟାନକ ଲାଗୁଛି ଏ ଗଛଟା।
କାହିଁକିନା ହେଇଟା ମୋ ନାନୀ ବଇଛି।
ଇଏ ତାର ଚାଲିଛି ସୁଟ୍। ଆଉ ମୁଁ ଚକୋଲେଟ୍ ଖାଉଛି। ଆଉ ୟାର ଦେଖ, BTS। ଇଏ ଯେତେବେଳେ ପୋଷ୍ଟ କରିବ, ଦେଖିବ ତା ଏଡ଼ିଟିଂ। ଆଉ ଏଇଠି କେତେ ସେ ପରିଶ୍ରମ କରୁଛି, ଦେଖିପାରୁଥିବ। ଆଉ ସେଇଟା ଗୋଟେ ପିଲାଟା ଆମକୁ ଡୁଙ୍ଗୁଛି। କେଜାଣି। ବସିଛନ୍ତି। ଗୁଡି ମ୍ୟାଡ଼ାମ, ଯିବା କେତେବେଳେ ମନ୍ଦିର? ଏଖଣି ଏବେ କାଳି କେମିତି ଦିଶୁଛୁ?
ତ କ୍ୟାମେରା ଖରାପ।
ଏଇଟା ମୋ ଫୋନ୍ ନାହିଁ, ମୋ ଫୋନ୍ ଏଇଠି।
ଏଇଟା କାହାର?
ଏଇଟା ଓମର। ସେମାନେ ଭିଡ଼ିଓ ସୁଟ୍ କରୁଥିଲେ ତ। ଫାଇନାଲି ଗାଇଜ୍, ସନ୍ଧ୍ୟା ଟାଇମ୍ କେତେ ଟାଇମ୍ ହେଇଗଲା? 5:30, 5:30 ଟାଇମ୍ ହେଲା। ବର୍ତ୍ତମାନ ମୁଁ ରେଡ଼ି ଯିବା ପାଇଁ ମାଆଙ୍କର ଦର୍ଶନ କରିବା ପାଇଁ। ପୁରା ରେଡ଼ି ହେଇଗଲି। ଏଇଟା ହେଉଛି ପିପଲର ଆଜି ଗେଟଅପ୍ ରେଡ଼ି। ଆଉ କୁଆଡ଼େ?
ଦେଖ, ଦର୍ଶନ କରି।
କୋଉଠିକି ଦର୍ଶନ କରି?
ହିଙ୍ଗୁଳା ମା।
ତୋ ଡ୍ରେସଟା ବଢ଼ିଆ ଲାଗୁଛି, କୋଉଠୁ ଆଣିଛୁ?
ଫ୍ଲିପକାର୍ଟ।
ଲିଙ୍କଟା ଦେବୁ। ଆମେ ବାହାରିଲୁ ଆଜି ଦର୍ଶନ କରି ମାଆଙ୍କର। ମୋତେ ଟିକେ ବେଶୀ ମେକଅପ୍ ହେଇଯାଇଛି।
ନାଇଁ, ଠିକ ଅଛି।
ଏଇଟା ବ୍ଲସ୍ ବୋଧେ ବେଶୀ ହେଇଯାଇଛି।
ନାଇଁ, ଠିକ ଅଛି, ଏତିକି ହିଁ ଲଗାଯାଏ।
ତ ଫାଇନାଲି ଗାଇଜ, ଆମେ ଆସିଗଲୁ ମାଆଙ୍କ ସ୍ଥାନକୁ। ଚାଲନ୍ତୁ, ମାଆଙ୍କର ଟିକେ ଦର୍ଶନ କରିଦେବା ମାଆଙ୍କର। ସୋ ଗାଇଜ, ଦେଖନ୍ତୁ। ଆମେ ଆଇସ୍କ୍ରିମ୍ ପାଇଁ ଆଇଛୁ। ଚାଲୁ। ପିପଲି ଧରିଲା କଣ, ମୁଁ ଧରିଲି ଏଇଟା କବଲା। ବାକି ମୁଁ ଯେଉଁଟା ଖୋଜୁଥିଲି ମୋତେ ମିଳିଲାନି। ଆଉ ସୋ ଗାଇଜ, ଦର୍ଶନ ସରିଲା ପରେ ଆମେ ଗଲେ ଆଇସ୍କ୍ରିମ୍ ପାଇଁ। ତାପରେ ଏଇଟା ୟାକୁ ଭୋକ ଲାଗିଲା, ଗୁପଚୁପ୍ ଖାଇବ ଇଏ। ମୁଁ ଖାଇବିନି ହେଲା ନା, ଗୁପଚୁପ୍ ଖାଇବ ନେ ଏଠି। ତ ଗାଇଜ, ମାଆଙ୍କୁ ତ ଦର୍ଶନ କରିନାଇଲୁ, ତ ଆଇସ୍କ୍ରିମ୍ ଧରିକି ଆସିଥିଲି, ତ ସେଇଟା ଖାଇପାରିଲିନି। ଏବେ ଏଇନା ଘରେ ଏଇନା ଖାଇଦେଉଛି। ତ ଆଜି ମାଆଙ୍କୁ ଦର୍ଶନ କରିଦେଲୁ। ମାନେ ପରଦିନ ସେଇଠି ଆଉ ମାନେ ଆଉ ଭିତରକୁ ପଶି ହେବନି, ମାନେ ମାଆଙ୍କୁ ଆଉ ଦେଖି ହେବନି। ଦୂରରୁ ବି ଚାହିଁଲେ ବି ମାଆଙ୍କୁ ଆଉ ପୁରା କ୍ଲିୟର ଆଉ ଦେଖିପାରିବୁନି, ବହୁତ ଭିଡ଼ ହେଇଯିବେ। ତ ଯାହା ହଉ, ଆମେ ଆଜି ଦର୍ଶନ କରିଦେଲୁ। ପରଦିନ ହେଇପାରିବ ୟା ନ ହେଇପାରିବ ଆଗନି ରୂପା। ତ କାଲିଠୁ ଆଜି ଯାକେ ଆମର ତ ଦିନଟା ଏଇଭଳିଆ ଯାଉଛି। ତାପରେ ଆଜି ଆମ ଘର ବି କଲର୍ ହେଇଗଲା। ସେଇଟା ମୁଁ ଆପଣମାନଙ୍କୁ ଘରଟା କେମିତି ଲାଗୁଛି କଲର୍ କରିସାରିଲା ପରେ, ମାନେ ଆମ ରୁମ୍ଟା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସମସ୍ତଙ୍କୁ ଆଉ ଥରେ ଇନଭାଇଟ୍ ରହିଲା, ସମସ୍ତେ ହିଙ୍ଗୁଳା ଯାତ୍ରା ଦେଖି ଆସିବ, ଖାସ କରି ମାଆଙ୍କୁ ଦର୍ଶନ କରିବ। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.